12 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବଦଳିଲେ ଗଭର୍ଣ୍ଣର। ନୂଆ ରାଜ୍ୟପାଳ, ଉପରାଜ୍ୟପାଳ ନିଯୁକ୍ତ। ବିଶ୍ୱଭୂଷଣ ହରିଚନ୍ଦନ ହେଲେ ଛତିଶଗଡ଼ ଗଭର୍ଣ୍ଣର। ଝାଡ଼ଖଣ୍ଡ ରାଜ୍ୟପାଳ ହେଲେ ସିପି ରାଧାକ୍ରିଷ୍ଣନ। ଶିବପ୍ରସାଦ ଶୁକ୍ଲା ହିମାଚଳ, ଗୁଲାବ ଚାନ୍ଦ କଟାରିଆଙ୍କୁ ଆସାମ ଦାୟିତ୍ୱ। ମହାରାଷ୍ଟ୍ର ରାଜ୍ୟପାଳ ଭଗବନ୍ତ ସିଂ କୋଶ୍ୟାରୀଙ୍କ ଇସ୍ତଫାକୁ ଗ୍ରହଣ କଲେ ରାଷ୍ଟ୍ରପତି। ପୂରଣ ହେଲା କେନ୍ଦୁଝରର ଦୀର୍ଘ ଦିନର ଆଶା। ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟ ମାନ୍ୟତା। ଭିଡିଓ ଜାରି କରି ଘୋଷଣା କଲେ ନବୀନ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ ଜିଲ୍ଲାର ଛାତ୍ରଛାତ୍ରୀ। ରାଜ୍ୟ ସରକାର ଓ 5ଟି ସଚିବଙ୍କୁ ଧନ୍ୟବାଦ। ବାଲେଶ୍ୱରରେ ମୁଖ୍ୟ ଶାସନ ସଚିବ ଚାନ୍ଦିପୁର ସମୁଦ୍ରକୂଳ ସୌନ୍ଦର୍ଯ୍ୟକରଣ, ପଥର ପ୍ୟାକିଂ ସହ ବିକାଶମୂଳକ କାର୍ଯ୍ୟର ସମୀକ୍ଷା। ଫକୀରମୋହନ ସରକାରୀ ମେଡିକାଲ କଲେଜ ନୂଆ କୋଠାର କଲେ ଅନୁଧ୍ୟାନ। ବୁଲି ଦେଖିଲେ 300 ଶଯ୍ୟା ବିଶିଷ୍ଟ ୱାର୍ଡ। ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ମନୋଜ ଦାସ ସ୍ମୃତିପୀଠ କରିଲେ ପରିଦର୍ଶନ। ପୁରୀ କୋଣାର୍କ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲିଘାଇ ଘରୋଇ ଇଞ୍ଜିନିୟରିଂ କଲେଜ ନିକଟରେ ଟାଭେରା ଅଟୋ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 2 ଜଣଙ୍କ ମୃତ୍ୟୁ, 8 ଜଣ ଆହତ। 3 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ନବକିଶୋର ଦାସ ହତ୍ୟା ମାମଲା ଆଜି ଗୁଜରାଟରୁ ଓଡ଼ିଶା ଆସିବ ଗୋପାଳ। ଗାନ୍ଧୀନଗରରେ ହେଲା ନାର୍କୋ ପଲିଗ୍ରାଫ ଟେଷ୍ଟ। ଗୁମର ଖୋଲିଲା ଅଭିଯୁକ୍ତ, ସତ ଆଦାୟ କଲା କ୍ରାଇମବ୍ରାଞ୍ଚ। କାଲି ସରିବ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ତୁର୍କୀରେ ବଢୁଛି ଭୂକମ୍ପ ଜନିତ ଯନ୍ତ୍ରଣା। 28,000 ପାର ହେଲାଣି ମୃତ୍ୟୁ ସଂଖ୍ୟା। ଏବେ ବି ଧ୍ୱଂସାବଶେଷ ତଳେ ହଜାର ହଜାର ଲୋକ। 128 ଘଣ୍ଟା ପରେ 2 ମାସର ଶିଶୁ ଉଦ୍ଧାର। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଜାରି। ସ୍ଥିତି ଅନୁଧ୍ୟାନ କଲେ WHO team. ପ୍ରଭାବିତଙ୍କୁ ଜରୁରୀକାଳୀନ ଭିସା ଦେବାକୁ ଜର୍ମାନୀର ଘୋଷଣା। ଦୁର୍ନୀତି ବିରୋଧରେ ଖଣ୍ଡହସ୍ତ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ନ୍ୟାସନାଲ ଗାର୍ଡର ଡେପୁଟି କମାଣ୍ଡର ରୁସଲାନ ଦିଉଦା ବିଦା। ୟୁରୋପୀୟ ୟୁନିୟନର ସଦସ୍ୟ ହେବା ଲାଗି କ୍ଷେତ୍ର ପ୍ରସ୍ତୁତ। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ଓଲେକ୍ସି ରେଜନିକୋଭଙ୍କୁ ହଟାଇବା ଲାଗି କରିଥିଲେ ଘୋଷଣା।